ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣୀ ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତ୍ୟନାରାୟଣ ସ୍ୱାମୀ ଜଗତର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ସୁନ୍ଦର କଥାଟି ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟରୁ ଆମେ ଶୁଣିବା। ଅହଂ ସର୍ବସ୍ୟଂ ପ୍ରଭବୋ ମତଃ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜତେ ମାଂ ବୁଦ୍ଧା ଭାବ ସମନ୍ୱିତାଃ। ଅର୍ଥାତ୍ ମୁଁ ବାସୁଦେବ ହିଁ ସମସ୍ତ ଜଗତର ଉତ୍ପତ୍ତିର କାରଣ ଓ ମୋ ଦ୍ୱାରା ହିଁ ସମସ୍ତ ଜଗତ ପ୍ରବୃତ୍ତ ହେଉଛନ୍ତି। ଏପରି ବୁଦ୍ଧି ଶ୍ରଦ୍ଧାଯୁକ୍ତ ଓ ଭକ୍ତିଯୁକ୍ତ ବୁଦ୍ଧିମାନ ଭକ୍ତମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ହିଁ ନିରନ୍ତର ଭଜନ କରନ୍ତି। ପୁଣି 9 ଶ୍ଲୋକରେ କହିଲେ, ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରಂ କଥୟନ୍ତଶ୍ଚ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ନିରନ୍ତର ମୋ ଠାରେ ମନ ଲଗାଇଥିବା ଓ ମୋ ଠାରେ ହିଁ ପ୍ରାଣ ଅର୍ପଣ କରିଦେଇଥିବା ଭକ୍ତମାନେ ମୋ ଭକ୍ତି ସମ୍ବନ୍ଧରେ କର୍ତ୍ତା ଚର୍ଚ୍ଚା କରି ମୋର ପ୍ରଭାବକୁ ପରସ୍ପର ଆଲୋଚନା କରି ଓ ଏକ ଆରେକକୁ ବୋଧ କରାଇ ତଥା ମୋର ଗୁଣ ଓ ପ୍ରଭାବ ସହିତ ମୋ ବିଷୟରେ ନିଜ ନିଜ ମଧ୍ୟରେ କଥାବାର୍ତ୍ତା କଥାଭାଷା ହୋଇ ନିରନ୍ତର ସନ୍ତୁଷ୍ଟ ରହି ମୋଠାରେ ଅର୍ଥାତ୍ ବାସୁଦେବଙ୍କ ଠାରେ ହିଁ ନିରନ୍ତର ରମଣ କରନ୍ତି। ଏଠି ଭଗବାନ ବାଧ୍ୟ ହେଇକି ଆମମାନଙ୍କୁ କହିଛନ୍ତି ଯେ ମୋର ଭକ୍ତମାନେ ମୋର ଗୁଣ କୀର୍ତ୍ତନ ନିଜେ କରି, ନିଜେ ଅନୁଭବ କରି, ସମସ୍ତଙ୍କୁ କହି, ସମସ୍ତଙ୍କ ଆଗରେ ମୋର ଗୁଣଗାନ ପ୍ରଚାର କରି, ମୋ ବିଷୟରେ ଆଲୋଚନା କରି ମୋ ବିଷୟକୁ ସମସ୍ତଙ୍କ ପାଖରେ ପହଞ୍ଚେଇଲେ ମୁଁ ବହୁତ ଆନନ୍ଦ ହେବି। ଆଉ ମନ ପ୍ରାଣ ତାଙ୍କ ପାଖରେ କିଭଳି ଲାଗିବ। ତେଣୁକରି କିଛି କିଛି ଆମେ କହିବାରେ ଆଉ ଗୋଟେ କଥା କହିଲେ, ମୁଁ ହିଁ ସକଳ ଘଟରେ ଅଛି। ଯେତେବେଳେ ମହାଭାରତ ଯୁଦ୍ଧ ସମାପନ ହେଇଗଲା, ଗାନ୍ଧାରୀ ମା ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ, କହିଲେ କୃଷ୍ଣ, ତୁମେ ଯେଭଳି ମୋର 100 ପୁତ୍ରକୁ ଚାଲାକି ଚତୁର କରିକି ପାଣ୍ଡବମାନଙ୍କୁ ବାଧ୍ୟ କରି ମାରିଲ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମର ମଧ୍ୟ ବଂଶ ଧ୍ୱଂସ ହେଇଯିବ। ଏଭଳି ପରସ୍ପର ଭିତରେ ବାଡ଼ିଆ ମରା ହେଇକି ମରିବେ। ଭଗବାନ କୃଷ୍ଣ କହିଲେ, ମା ଠିକ୍ ଅଛି, କିନ୍ତୁ ଏଇ ମହାଭାରତ ଯୁଦ୍ଧରେ କିଏ କାହାକୁ ମାରିଛନ୍ତି ଆର ପ୍ରମାଣ ତୁମକୁ ଟିକେ ଦେଖିବାକୁ ପଡ଼ିବ, ଚାଲ କହିକି ବର୍ବରିକ ପାଖକୁ ନେଲେ, ଯାହାକୁ ବେଲାଳ ସେନା ଆମେ କହୁଛନ୍ତି। ପଚାରିଲେ ଯେ ବର୍ବରିକ, ଗୋଟିଏ ଯୋଦ୍ଧା ଏଭଳି ଥିଲେ ଯେ ତାଙ୍କୁ ପରୀକ୍ଷା କରିବା ପାଇଁ ଭଗବାନ ପହଞ୍ଚିଥିଲେ। ସେ ଭୀମଙ୍କର ନାତି ହେବ କିମ୍ବା ପୁତ୍ର, ଆମେ ଜାଣିପାରୁଛନ୍ତି। ତ ବର୍ବରିକ ଆଉ ବେଲାଳ ସେନା କହିଲେ, କାରଣ ତାଙ୍କର ମୁଣ୍ଡଟାକୁ ରଖିଥିଲେ ଭଗବାନ, ନହେଲେ 3 ଦିନ ଭିତରେ 3ଟା ଶରରେ ସେ ସଂହାର କରିଦେଇଥାନ୍ତେ, ଆଉ ଯେଉଁପଟେ ଦୁର୍ବଳ ହେବ ସେ ସେପଟକୁ ପଳେଇ ଯାଆନ୍ତେ। ମାଆଙ୍କ କୃପା ପ୍ରାପ୍ତ ହେଇଥିଲେ, ଆମେ ସବୁ ଜାଣିଛନ୍ତି। ତ ସେଠି ସେ ପ୍ରଶ୍ନ କରିଥିଲେ, ତୁମେ ଯଦି ରହିବ ମହାଭାରତ ଯୁଦ୍ଧ ଶୀଘ୍ର ସରିଯିବ, ଆଉ ତୁମେ କହୁଛ ଦୁର୍ବଳ ପଟେ ପଳେଇବ, ତେଣୁକରି ମୋତେ ତୁମେ ପରୀକ୍ଷା ଯଦି ଦେବ, ପରୀକ୍ଷାରେ ପାସ୍ ହେବ, ତେବେ ଯାଇକି ତୁମେ ରହିବ, ଯଦି ମୋତେ ମାନୁଛ ଭଗବାନ ବୋଲି। କୃଷ୍ଣ ଭଗବାନ କହିଥିଲେ, ବେଲାଳ ସେନ ପରୀକ୍ଷା ଦେଇଥିଲେ।
ଗଛରେ ଯେତେ ପତ୍ର ଅଛି ତୁମେ ଗୋଟେ ତୀର ଲଗାଅ, ଏ ତୀର ଯଦି ସମସ୍ତ ପତ୍ରକୁ ଭେଦ କରିକି ଆସିବ ଆଉ ଶୁଖି ଯାଇଥିବା ପତ୍ରକୁ ମଧ୍ୟ ଯଦି ଭେଦ କରିଦେବ, ମୁଁ ଜାଣିବି ଯେ ତୁମ ବଡ଼ ଯୋଦ୍ଧା। ସେୟା ବି ହେଇଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ଡାହାଣ ପାଦ ମାଡ଼ି ଦେଇଥିଲେ, ଯେଉଁ ପାଦରେ କି ଗୋଟିଏ ପତ୍ରକୁ ମାଡ଼ି ଦେଇଥିଲେ। ଏମିତି ତୀର ମାରିଲେ ବଲ୍ଲାଳ ସେନା ଯାହା ବର୍ବରୀକୁ ଘୁରି ଘୁରି ଶେଷରେ ଆସିକି ଭଗବାନଙ୍କ ପାଦ ପଦ୍ମରେ ଭେଦ କରିକି ସେ ପତ୍ରକୁ ଭେଦ କରିଦେଲା। ଭଗବାନ ସେଦିନ ଜାଣିଲେ ଯେ ଏଇ ବଡ଼ ଯୋଦ୍ଧା, ଇଏ ଶୀଘ୍ର ସବୁ ଯୋଦ୍ଧାଟାକୁ ଶେଷ କରିଦେବ, ଆଉ ଯେଉଁ ପଟେ ଦୁର୍ବଳ ସେପଟେ ପଳେଇବ, ବଡ଼ ଅଡ଼ୁଆ ହେବ। ଯଦି ଦୁର୍ଯ୍ୟୋଧନ ଦୁର୍ବଳ ହେଇଗଲେ ସେପଟକୁ ପଳେଇଲେ ଆଉ ମୁଁ କ'ଣ କହିବି, ପାଣ୍ଡବମାନେ ଆଉ ରକ୍ଷା ହେଇପାରିବେନି। ମୁଁ କଥା ଦେଇଛି ପାଣ୍ଡବମାନଙ୍କୁ ବଞ୍ଚେଇବି, ଅର୍ଥାତ୍ ମୋର ଭକ୍ତଙ୍କୁ ବଞ୍ଚେଇବି, ଦୁଷ୍ଟକୁ ସଂହାର କରିବି। ତେଣୁକରି ଭଗବାନ ତାକୁ କହିଲେ, ତୁମେ ଯଦି ମୋତେ ଭଗବାନ ଭାବ, ଗୁରୁ ରୂପରେ ମୋତେ ଯଦି ମାନ, ମୁଁ ତୁମକୁ ଦକ୍ଷିଣା ମାଗିବି। ନା କ'ଣ? ନା ତୁମ ମୁଣ୍ଡଟା ଦିଅ। ଠିକ୍ ଅଛି, ମୁଁ ଆପଣଙ୍କ ଚରଣ ତଳେ ସମର୍ପଣ କରୁଛି। ନା ମୁଁ ପ୍ରଭୁ ମହାଭାରତ ଯୁଦ୍ଧ ଦେଖିବାକୁ ଚାହୁଁଛି। ନା ଠିକ୍ ଅଛି। ପ୍ରାଣକୁ ଭଗବାନ ତ ସବୁକିଛି କରିପାରନ୍ତି, ତାଙ୍କ ପ୍ରାଣଟାକୁ ରଖିଲେ, ଦେହଟାକୁ ନଷ୍ଟ କରିଦେଲେ। ଯେଉଁ ଦୁଇଟା ତୀର ଲଗେଇଲେ ବିରାଟ ଶିଖା ଉପରେ, ଗୋଟେ ପାହାଡ଼ ଉପରେ ତା ମୁଣ୍ଡଟାକୁ ରଖିଲେ। ମହାଭାରତ ଯୁଦ୍ଧ ସରିଲା। ଗାନ୍ଧାରୀ ଯେଉଁ ଅଭିଶାପ ଦେଲେ ଯେ ତୁମେ ମୋର ବଂଶକୁ ଧ୍ୱଂସ କରିଛ, ତୁମ ବଂଶ ଧ୍ୱଂସ ହେଇଯିବ। ଭଗବାନ ଟିକେ ସ୍ମିତ ହସିଲେ, ଠିକ୍ ଅଛି, ଇଏ କିଏ କାହାକୁ ମାରିଛି ତାର ପ୍ରମାଣ ତୁମେ ଦେଖିବ ଆସ। ଗାନ୍ଧାରୀ ଦିବ୍ୟ ଜ୍ଞାନ ଦେଲେ। ବଲ୍ଲାଳ ସେନାକୁ ପଚାରିଲେ, କହିଲ ବର୍ବରୀ, ଏ ମହାଭାରତ ଯୁଦ୍ଧରେ କିଏ କେତେ କାହାକୁ ମାରିଛନ୍ତି? ଭୀମ କେତେ ମାରିଛି, ଅର୍ଜୁନ କେତେ ମାରିଛି, ସହଦେବ କେତେ ମାରିଛି, ନକୁଳ କେତେ ମାରିଛି, ଯୁଧିଷ୍ଠିର ମହାରାଜ କେତେ ମାରିଛନ୍ତି, ଆଉ କିଏ କେତେ ମାରିଛି? ତ ବର୍ବରୀ କହିଲେ, ପ୍ରଭୁ, ଏ ଯୁଦ୍ଧରେ କିଛି କିଏ କାହାକୁ ମାରିନାହାନ୍ତି। ଗୋଟିଏ ଶଙ୍ଖ ବାଜିଥିଲା, ବାଜି ବାଜି ଯାଉଛି, ଶବ୍ଦ ହେଇ ହେଇ ଚକ୍ର ଘୁରି ଘୁରି ଯାଏ, ସମସ୍ତଙ୍କୁ କାଟି କାଟି, ମୁଁ ଏତିକି ଦେଖିଛି। ତାକୁ ସ୍ପଷ୍ଟ କରିବାକୁ ଯାଇ ଭଗବାନ କହିଲେ, ଆଉ କିଛି ପ୍ରମାଣ ଚାହୁଁଛ? ଗାନ୍ଧାରୀ କହିଲେ, ଇଏ ଅସମ୍ଭବ, ତାହେଲେ ସମ୍ଭବ କରିଦେଉଛି। ଭଗବାନ ଦିବ୍ୟ ଜ୍ଞାନ ପ୍ରଦାନ କଲେ ଗାନ୍ଧାରୀ ମାଆକୁ। ସେ ଦେଖିଲେ ଯେ କୃଷ୍ଣ ହିଁ ସବୁକିଛି, ମାଡ଼ ଖାଉଛନ୍ତି, ମାଡ଼ ଦେଉଛନ୍ତି, ଗାଳି ଖାଉଛନ୍ତି, ଗାଳି ଶୁଣୁଛନ୍ତି। ଭୀଷ୍ମ ରୂପରେ କୃଷ୍ଣ ଅର୍ଜୁନକୁ ମାରୁଛନ୍ତି, ଅର୍ଜୁନ ରୂପରେ କୃଷ୍ଣ ଭୀଷ୍ମକୁ ମାରୁଛନ୍ତି, ଦ୍ରୋଣ ରୂପରେ ଧୃଷ୍ଟଦ୍ୟୁମ୍ନ ଏବଂ ଅଶ୍ୱତ୍ଥାମା ସହିତ ଦ୍ରୋଣ ରୂପରେ ଯୁଦ୍ଧ କରୁଛନ୍ତି, ଅଶ୍ୱତ୍ଥାମା ରୂପରେ ମାରୁଛନ୍ତି, ନାରାୟଣାସ୍ତ୍ର ଏବଂ ଧୃଷ୍ଟଦ୍ୟୁମ୍ନ ରୂପରେ ଯୁଦ୍ଧ କରୁଛନ୍ତି। ଶେଷରେ ଧୃଷ୍ଟଦ୍ୟୁମ୍ନ କ'ଣ କଲେ? ଦ୍ରୌପଦୀଙ୍କ ଭାଇ ତାଙ୍କ ବାପାଙ୍କର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଦ୍ରୋଣାଚାର୍ଯ୍ୟ ଯେତେବେଳେ ମାରିଦେଲେ, ସେ ଦେଖୁଛନ୍ତି ଧୃଷ୍ଟଦ୍ୟୁମ୍ନ ଆସିକି ଦ୍ରୋଣାଚାର୍ଯ୍ୟଙ୍କୁ ମାରିଲା ବେଳେ ଧୃଷ୍ଟଦ୍ୟୁମ୍ନ ହିଁ କୃଷ୍ଣ, ଦ୍ରୋଣାଚାର୍ଯ୍ୟ ବି କୃଷ୍ଣ, ମୁଣ୍ଡ କଟିବାର କୃଷ୍ଣ, ହାଣିବାର କୃଷ୍ଣ। ତ ଦୁର୍ଯ୍ୟୋଧନ ରୂପରେ ମାଡ଼ ଖାଉଛନ୍ତି, ଜଙ୍ଘଯାନ ତୋଡ଼ୁଛନ୍ତି। ଦୁର୍ଯ୍ୟୋଧନ ରୂପରେ କୃଷ୍ଣ, ଭୀମ ରୂପରେ ମଧ୍ୟ କୃଷ୍ଣ, ଅର୍ଜୁନ ରୂପରେ କୃଷ୍ଣ, କର୍ଣ୍ଣ ରୂପରେ କୃଷ୍ଣ। ଏ ସବୁ ଯାକ ଯେତେବେଳେ ଦେଖିଲେ କିଏ, ଗାନ୍ଧାରୀ କ୍ଷମା ମାଗିଲେ, କହିଲେ ପ୍ରଭୁ ଆପଣ ଏଭଳି ମାୟା କରିବାର ଥିଲା, ତେବେ ଏଭଳି କାହିଁ କରୁଥିଲେ? ନା ଯଦି ଅନ୍ୟାୟ ନ୍ୟାୟର ଯଦି ଯେଉଁ ଅନ୍ୟାୟକୁ ସଂହାର ନ କରି ଯଦି ନ୍ୟାୟ ନ ଦେଇଥାନ୍ତି, ଧର୍ମ କିପରି ରକ୍ଷା ହୁଅନ୍ତା? ତେଣୁ ମୁହିଁ ଖେଳଇ ମୋର ଖେଳ, ମନେ ତ ନ କର ଆବିଳ। ତେଣୁ ସଂସାର ମଧ୍ୟରେ ଜଣେ ହିଁ କର୍ତ୍ତା, ଜଣେ ହିଁ ମାରିବା ଦାତା। ପାପ ପୁଣ୍ୟର ଖେଳକୁ ତିଆରି କରି ଭଗବାନ ଏ ସୃଷ୍ଟିକୁ ତିଆରି କରିଛନ୍ତି। ତାଙ୍କର ଆନନ୍ଦ ସେଇ ସତ୍ୟନାରାୟଣ, ସେଇ ମିଥ୍ୟା ନାରାୟଣ, ସେଇ ଭଲ ନାରାୟଣ, ସେ ମନ୍ଦ ନାରାୟଣ। ତେଣୁ ଅଜ୍ଞାନତା ଭାବରେ ଜୀବ କହେ ମୁଁ ଗୋଟେ ସ୍ୱତନ୍ତ୍ର, ମୁଁ ଯାହା କରୁଛି ଠିକ୍। ଏଇ ମୁଁ କାରଟାକୁ ସଂହାର କରିବା ଉଦ୍ଦେଶ୍ୟରେ ପ୍ରଭୁ ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେହ୍ନେ ଜାଣନ୍ତେ ତୁମ୍ଭଙ୍କୁ, ତୁମ୍ଭ ଛଡ଼ା ଆଉ ଆହେ ମହାବାହୁ କିଏ ଅଛି ତାରିବାକୁ। ତେଣୁ ଗୁରୁ ରୂପରେ ଜ୍ଞାନ ପ୍ରଦାନ କରିବା ପାଇଁ ବନ୍ଦେ କୃଷ୍ଣଂ ଜଗଦ୍ଗୁରୁ ଅର୍ଜୁନକୁ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ଆଉ ସେ କହିଛନ୍ତି, ତମେ ପରସ୍ପର ଭିତରେ ମୋରି କଥା ହୁଅ, ସମସ୍ତଙ୍କୁ ଶୁଣା, ନିଜେ ଶୁଣ, କିଛି ପାରୁଛ ଅନ୍ୟମାନଙ୍କୁ ଭଗବତ କଥା ଶୁଣାଅ। ଆରେ କର୍ମ ଧର୍ମ ଭଲ ମନ୍ଦ ଜୀବର ସବୁ ଭୁଲ ଠିକ୍ ବହୁତ ରହିଛି। ତା ବୋଲି ଭୁଲ ଜୀବ କଲେ ମଧ୍ୟ ପର ମୁହୂର୍ତ୍ତରେ ପଶ୍ଚାତାପ କରି ପ୍ରଭୁଙ୍କର କଥା କୀର୍ତ୍ତନ, ପ୍ରଭୁଙ୍କ ବିଷୟ ଆଲୋଚନା କରିବା ଦ୍ୱାରା ଦିନେ ନା ଦିନେ ପ୍ରଭୁ ତାଙ୍କର ଚରଣକୁ ଟାଣି ନେବେ। ଏହି ଭାବରେ ଆମେ ଯେଉଁ ମହାତ୍ମାମାନେ ଯେତିକି ଜାଣିଛନ୍ତି ପ୍ରଭୁଙ୍କର କଥା କହିଲେ ତାକୁ ଯଦି 50 ପଦ କହନ୍ତି, 100 ପଦ କହନ୍ତି, କୌଣସି କାଳରେ ଯଦି ମହାତ୍ମାଙ୍କର ବାଣୀ ମନେ ପଡ଼ିଗଲା, ସେଠୁ ଜୀବ ଉଦ୍ଧାର ହେଇଯିବ। ଏ ଉଦ୍ଦେଶ୍ୟରେ କେବେ ମଧ୍ୟ ଭାବିବା ନାହିଁ କ'ଣ ଗୋଟେ ପ୍ରବଚନ ଶୁଣିବ, ସିଏ କ'ଣ କରୁଛନ୍ତି, ସେ ଯାହା କହୁଛନ୍ତି ତାହା କ'ଣ କରୁଛନ୍ତି। ଏଇ ମନୋବୃତ୍ତି ରଖି ଆମେ କାହାଠୁ ଜ୍ଞାନ ଶୁଣିବା ନ ଶୁଣିବା ଏ ଭିତରେ ନିର୍ଣ୍ଣୟ କରିବା ଅନୁଚିତ। ଭଗବାନଙ୍କର କଥା ତବ କଥା ଅମୃତମ ତପ୍ତ ଜୀବନମ, ତପ୍ତ ଜୀବନ ମଧ୍ୟରେ ତୁମ କଥା ହିଁ ଅମୃତ ଆଉ ଶୀତଳ ପ୍ରଦାନ କରେ। ଆଉ କି କଥା ହେବା? ଆଉ ଯେତିକି ସମୟ ଭଗବାନ କଥା ଶୁଣିବା ମନ ଆନନ୍ଦ ଲାଗେ। ଆଉ ଯେତେବେଳେ ସିଏ ଆଣିଦେଲା, ସିଏ ମାରିଦେଲା, ସିଏ କାଟିଦେଲା, ସିଏ ଖାଇଦେଲା, ସିଏ ନେଇଗଲା, ଦେଖିବାକୁ ଗଲେ ନା କିଏ ଖାଉଛି ନା କିଏ ନେଉଛି, କିନ୍ତୁ ଜୀବର ଅଜ୍ଞାନତା ଭାବ ଯୋଗେ ଅଲଗା ଅଲଗା ଭାବ ଆସେ। ତଥାପି ଈର୍ଷା, ହିଂସା, ଦ୍ୱେଷ, କାମ, କ୍ରୋଧ, ଲୋଭ ଏସବୁ ଛାଡ଼ିଯିବେନି, ଏ ଘଟରେ ଥିବେ। ତେଣୁ ପ୍ରଭୁଙ୍କର କଥା କହି ତାଙ୍କ ଉପରେ ଅଭିମାନ କରି, ତାଙ୍କ ଉପରେ ରାଗି, ତାଙ୍କ ପାଖରେ ଶରଣାପନ୍ନ ହେଇ ଜୀବନକୁ ଆନନ୍ଦମୟ କଲେ ଜୀବନ ଆନନ୍ଦମୟ ହେବ। କାରଣ ସହଜ ସୁଖ ରାଶି ହେଉଛି ଜୀବାତ୍ମା। ତୁଳସୀ ଦାସ କହିଲେ ପରମ ବ୍ରହ୍ମଙ୍କର ଅଂଶ। ଅଜ୍ଞାନତା ଭାବରେ ଥିବା ଯୋଗେ ସେ ନିଜର ତତ୍ତ୍ୱକୁ ଜାଣି ନପାରି ମୋହ ଅନ୍ଧକାର ଭିତରେ ପଡ଼ିଯାଏ। ଯେଉଁଦିନ ଗୁରୁ କୃପା କରି ଜ୍ଞାନ ପ୍ରଦାନ କରିଦେବେ, ସେଇଦିନ ତୋର ମୋର ଭାବ ଚାଲିଯିବ। ତେଣୁ ସଜ୍ଜନ କେବେ ଭାବିବା ନାହିଁ କିଏ କହୁଛି। ଭଗବାନଙ୍କ କୃପା ନଥିଲେ କ'ଣ ସତ୍ସଙ୍ଗ, ସାଧୁସଙ୍ଗ, ଈଶ୍ୱରଙ୍କ କଥା ଶୁଣିବାକୁ ମିଳିବ? ସେଇଥିପାଇଁ ଗୀତାରେ କହିଛନ୍ତି ପରା, ସହସ୍ର ମଧ୍ୟରେ ଅର୍ଜୁନ ମୋର କଥା ଶୁଣିବା ପାଇଁ କିଏ ଗୋଟେ ଯୋଗ୍ୟ ହେବ, ନହେଲେ ହଜାର ଭିତରେ କି 50,000 ଭିତରେ ମୋର ଶରଣାଗତ ହେଇକିରି ମୋତେ ଭଲ ପାଇବା ପାଇଁ ସଂସାର ବୈରାଗ୍ୟ ଭିତରେ ତ୍ୟାଗ କରିକି ଭଗବାନଙ୍କୁ ସ୍ମରଣ କରିବାରେ ସିଏ ଯୋଗ୍ୟତା ହେବ। କମ୍ ସେ କମ୍ ବାରମ୍ବାର ଜନ୍ମ ହେଇ ବାରମ୍ବାର ଭଗବାନଙ୍କ କଥା ଶୁଣି ଯଦି ତାଙ୍କରି କଥା ଗୁଣ ଗାନ କରିବା, ଜୀବନ ଆନନ୍ଦମୟ ହେବ। ଆଉ ନିରାନନ୍ଦ ନ ହେଇ ସଦାସର୍ବଦା ସୁଖ ଜୀବନ ଯାପନ କରି ଅଖଣ୍ଡ ସୁଖ ପ୍ରାପ୍ତ କେବଳ ଭଗବାନଙ୍କର ନାମ ସଂକୀର୍ତ୍ତନ ତାଙ୍କର କଥାମୃତରେ ଥାଏ। ତେଣୁ କିଏ କାହାକୁ କିଛି କରିପାରେନି, ଭଗବାନ ହିଁ ସବୁରି ଘଟରେ ଜ୍ଞାନ ପ୍ରଦାନ କରନ୍ତି। ତାଙ୍କ କଥା ଭାବି ଆମେ ଯଦି ଶୁଣିବା, ମନକୁ ଆନନ୍ଦ ଆଉ ପ୍ରେମ ଲାଗିବ। ଆଉ ତାଙ୍କ କଥା ନ ଭାବି ଆଉ କାହା କଥା ଶୁଣୁଛୁ ବୋଲି ଭାବନା କଲେ ଈର୍ଷା, ଦ୍ୱେଷ, ହିଂସା ଆସିବ। ମୁଁ ତ କହିପାରିଲିନି, ସେ କ'ଣ ଗୋଟେ କହିଦେଉଛି। ଏ ମନୋବୃତ୍ତି ତ୍ୟାଗ କରି ସଦାସର୍ବଦା ଈଶ୍ୱରଙ୍କ ଗୁଣଗାନ କରି ତାଙ୍କ ଚରଣ ତଳେ ମନ ରହିଲେ ଏ ମନୁଷ୍ୟ ଜନ୍ମ ପାଇବାରେ କିଛି ଲାଭ ହେବ। ତେବେ ଯାଇ ଗୋବିନ୍ଦଙ୍କର ଭାବ ହେଲେ ମନୁଷ୍ୟ ଜନ୍ମର ଲାଭ। ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। କହିବାରେ ତ୍ରୁଟି ଥିଲେ ଠାକୁରଙ୍କ ଚରଣ ତଳେ କ୍ଷମା ମାଗି ବାଣୀକୁ ବିରାମ ଦେଉଛି। ସତ୍ୟନାରାୟଣ ଅଭିରାମ। ହରେ କୃଷ୍ଣ, ହରେ ରାମ।